ସରିଗଲା ରେ ରାଧା ନାଇଁ ଆଏଲା ରେ ରାଧା ନାଇଁ ଆଏଲା। ହାୟ ରେ ଦେଇଥିଲା ଖବର ନେଇ ଦେଲା ଉତ୍ତର। ଏହେ ଦେଇଥିଲି ଖବର ନେଇ ଦେଲା ଉତ୍ତର। ଏ ମତେ ଦିନ ଦାହାଡ଼େ ପଟି ମାରି ଦେଲା ରେ ରାଧା ନାଇଁ ଆଏଲା। ବାବୁରେ, ଆରେ ବଇଁଶୀ ଫୁକି ଫୁକି ଦି ସରିଗଲା, କଦମ ତଲେ ବସି ଦି ସରିଗଲା। ବଇଁଶୀ ଫୁକି ଫୁକି ଦି ସରିଗଲା, କଦମ ତଲେ ବସି ଦି ସରିଗଲା ରେ ରାଧା ନାଇଁ ଆଏଲା ରେ ରାଧା ନାଇଁ ଆଏଲା। ଦେଇଥିଲି ଖବର ନେଇ ଦେଲା ଉତ୍ତର। ହାୟ ରେ ଦେଇଥିଲି ଖବର ନେଇ ଦେଲା ଉତ୍ତର। ମତେ ଦିନ ଦାହାଡ଼େ ପଟି ମାରି ଦେଲା ନାଇଁ ଆଏଲା। ବଇଁଶୀ ଫୁକି ଫୁକି ଦି ସରିଗଲା, କଦମ ତଲେ ବସି ଦି ସରିଗଲା ରେ ରାଧା ନାଇଁ ଆଏଲା ରେ ରାଧା ନାଇଁ ଆଏଲା। ହଏ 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 ଗୋ ମାଇ ସୁନା ମୁହିଁ, ତୁମେ ଚକା ମୁହିଁ, ତୁମର ବିନା ମାଇ ଗୋ ମୁଇଁ ଜି ପାରୁଛେ ନାଇଁ। ହଏ ଗୋ ମାଇ ସୁନା ମୁହିଁ, ତୁମେ ଚକା ମୁହିଁ, ତୁମର ବିନା ମାଇ ଗୋ ମୁଇଁ ଜି ପାରୁଛେ ନାଇଁ। ତୁମର କଥା ଭାବି ଭାବି ମୁଇଁ ସୁଖୀ ଗଲି, ଦିନା କେତେ ହେଲା ଦେଖା ନାଇଁ ତ ପାଇଲି। ଝୁମରା ନାଇଁ ଲାଗେ ମାଇ ସପନ ଦେଖେ ମୁଇଁ। ହଏ ଗୋ ଝୁମରା ନାଇଁ ଲାଗେ ମାଇ ସପନ ଦେଖେ ମୁଇଁ। ତୁମର ଚେହେରାଟା ମତେ ନିଶା କଲା ରେ ରାଧା ନାଇଁ ଆଏଲା। ବଇଁଶୀ ଫୁକି ଫୁକି ଦି ସରିଗଲା, କଦମ ତଲେ ବସି ଦି ସରିଗଲା ରେ ରାଧା ନାଇଁ ଆଏଲା ରେ ରାଧା ନାଇଁ ଆଏଲା। ବାବୁରେ ସଖା, ଆମେ ନିଜେ ଯିମା ତାହେଲେ।
ପିଲା। ନିହାତି ଯିମା।
ଆରେ ଦୂତିକା ମୁଖରୁ ଶୁଣିଆ ତୁତ ମଦନ ଜ୍ୱାଲାରୁ ତନୁ ଆରତ।
ଛାଡ଼ିଦେ, ଛାଡ଼ିଦେ।
ପଲଙ୍କ ତେଜି ଉଠିଲେ ମୋହ, ପଲଙ୍କ ତେଜି ଉଠିଲେ ମୋହ, ଚନ୍ଦ୍ରସେନା ପୁରେ କଲେ ଗମନ ରାଧା ଶୟନ ମନ୍ଦିରେ। ଆରେ ଦୁଆରେ ପ୍ରବେଶ ହେଲେ ହୃଷୀକେଶ ନାରାୟଣ ନାରାୟଣ କରି କବାଟରେ କର ଦେଲେ ନାରାୟଣ। ବାବୁରେ ସଖା, ରାଧା ମାଇକେ କେନ୍ତା କରି ଉଠାମା ବୋଲୁଛେ?
ପିଲା। କାଁ ହେଲା ନି ଉଠବା?
ହଏ ଶୋଇ ପଡ଼ିଛନ୍ ଲେଖେ ଲାଗୁଛେ।
ଏ ଶୁଣ।
କେନ୍ତା କରି ଉତରା ଉଠାମା?
ଚେତି ଶୋଇଥିବ ଯିଏ ତାକୁ ଉଠେଇବ କିଏ ବୋଇଲା।
ଓହୋ। ଠିକ ଅଛେ ସଖା।
ମାଇ ଘରେ ଶୋଇଥିବେ ଟପ୍ ଉଠତେ ନ।
ହଏ ହଏ। ହଏ।
ମାଇ ଘରେ ଚେତି ଚେତି ତୋତେ ବାହାନା କରୁଛ।
ହଏ, ବାହାନା କରୁଛନ୍।
ଏ ଶୁଣ ତ ପିଲା।
ହଁ ସଖା।
ଯେତେବେଳେ ଶୋଇ ଦେଇଛ ମାଇ ଘରେ, ଏଟା ଶିଖିଲାକେ ଦେଇ ଦେଇଛ।
ହଏ ହଏ। ହଁ ସଖା।
ତୋର କଥାବାର୍ତ୍ତା ସବୁ ଶୁଣୁଛ।
ସବୁ ଶୁଣୁଛୁ।
ହେଲେ ଶୋଇଲା ଭଳିଆ ହେଇକିରି ଘରେ ଅଛ।
ଠିକ ଅଛେ ସଖା।
ବୋଲେ ହେନ୍ତା ହେନ୍ତା ଉଠେଇ ଦେ।
ଠିକ ଅଛେ, ଉଠାମା ତାହେଲେ। ଟିକେ ଲାଢ଼େ ଗଲେ ଡାକିକରି ଉଠାମା।
ଡାକ ଦେ, ଡାକ ଦେ, ଡାକ ଦେ।
ତାରପରେ ୟାର ଉଠିବେ ମୋ ରାଧା ମାଇ।
ହଁ ପିଲା।
ଆରେ ଆସିଛେ ମୁଇଁ କୁଞ୍ଜ ବିହାରୀ ମାଇ, ଆରେ ଉଠ ଗୋରାଇ କିଶୋରୀ।
ଛାଡ଼, ଛାଡ଼, ଯୋଉ।
ଆସିଛେ ଡାକୁଛେ ମୁଇଁ କୁଞ୍ଜ ବିହାରୀ ମାଇ, ଆରେ ଉଠ ଗୋରାଇ କିଶୋରୀ। ଆରେ ଶୋଇଛ ଚେତି ଚେତି କରି ମାଇ, ଉଠ ଗୋରାଇ କିଶୋରୀ। ବାବୁରେ, ଏ ପିଲା, ଉଠାମା ତାହେଲେ। ଆସିଛେ ଡାକୁଛେ, ଆସିଛେ ମୁଇଁ କୁଞ୍ଜ କରି ମାଇ ଉଠ ଗୋ ରାଇ କିଶୋରୀ। ବାବୁରେ ସଖା ଲାଢ଼େ ଗେଲେ ଟିକେ ଡାକିଦେମା। ଆରେ ଉଠ ଗୋ କନକ ଗୁରି ରାଇ ରାସେଶ୍ୱରୀ ମାଇ ରାଇ ରାସେଶ୍ୱରୀ। ଆରେ ସେ କଥା ହେଉଥିଲ ଦେଲ ଚୁପରି ମାଇ ଦେଲ ଚୁପରି। ଉଠ ଗୋ କାଶୀଶ୍ୱରୀ ରାଇ ରାସେଶ୍ୱରୀ ମାଇ ରାଇ ରାସେଶ୍ୱରୀ। ଆରେ ସେ କଥା ହେଉଥିଲ ଦେଲ ଚୁପରି ମାଇ ଦେଲ ଚୁପରି। ଆରେ ଡାକୁଛେ ମୁଇଁ ନନ୍ଦର କାହ୍ନା, ଆରେ ଡାକୁଛେ ମୁଇଁ ନନ୍ଦର କାହ୍ନା, ତୁମେ ମୋର ସାରି ମାଇ ଉଠ ଗୋ ରାଇ କିଶୋରୀ। ଆସିଛେ ଡାକୁଛେ ଆସିଛେ ମୁଇଁ କୁଞ୍ଜ କୁଞ୍ଜ ବିହାରୀ ଉଠ ଗୋ ରାଇ କିଶୋରୀ। ଶୁଇଛ ଚେତି ଚେତି କରି ମାଇ ଉଠ ଗୋ ରାଇ କିଶୋରୀ। ହଇ କେ ରାଧା ମାଇ ରାଧା ମାଇ, ଆରେ ନିଦ୍ରା ଖଣ୍ଡକ ଭାଙ୍ଗ ଗୋ କିଶୋରୀ କିଶୋରୀ।
ଓ ହରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ନା ନା ରାଧେ ଗୋ ଆକୁଲେ ଡାକୁଛେ ମୁଇଁ କୁଞ୍ଜ ବିହାରୀ ଗୋ ମାଇ, କୁଞ୍ଜ ବିହାରୀ କୁଞ୍ଜ ବିହାରୀ।
ବାବୁ ଗୋ, କୁଞ୍ଜ ବିହାରୀ ଯେ ଶ୍ରୀ ସୁଖ ସାରି ବାବୁ ଗୋ ରାତ୍ରେ ଆସିବେ କି ପରି?
ନା ନା ରାଧେ ଗୋ ଡାକୁଛି ମୁଇଁ ଘନଶ୍ୟାମ ଗୋ ମାଇ, ମୋର ନାମ ଘନଶ୍ୟାମ ଘନଶ୍ୟାମ।
ଘନ ଯେ ଆକାଶ ଭଲ କରି ଚିହ୍ନ ରାଜା ଗୋ, হে ବାବୁ ଖୋଜି ସ୍ୱର୍ଗ ଭୁବନ।
ନା ନା ରାଧେ ଗୋ ମୋର ନାମ କଳା ଭମର ଗୋ ମାଇ, ନିଚେ ଚୁମ୍ବିବି ଫୁଲ ତୋହର।
ଆରେ ରେ ନିଆଁ ଲଗା ବାଡ଼ି ଖିଆରେ, ଯା ଯା ଖୋଜି ଯା ପଦ୍ମ ବନର ରେ ପଦ୍ମ ବନର। ମାଇ ବଲି କେ ଡାକୁଛେ, ମାଇ ବଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ମାଇ ବଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ମାଇ ବଲି କେ ଡାକୁଛେ, ମାଇ ବଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ମାଇ ବଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। କିଏ ରେ ଚୋର ତସ୍କର ରେ ଆସିଅଛୁ ମୋର ପୁର, ଅଛୁ ମୋର ପୁର। କିଏ ରେ ଚୋର ତସ୍କରରେ ଆସିଅଛୁ ମୋର ପୁର, ଆସିଅଛୁ ମୋର ପୁର। ପଡ଼ିଗଲେ ଜନା ଯିବୁ ଜେଲଖାନା, ପଡ଼ିଗଲେ ଜନା ଯିବୁ ଜେଲଖାନା, ଦେଖୁଥିବୁ ମାମୁଁ ଘର ଝୁମୁରା ଭାଙ୍ଗିଗଲା ରେ। ମାଇ ବଲି କେ ଡାକୁଛେ, ମାଇ ବଲି କେ ଡାକୁଛେ, ରାତି ଝୁମୁରା ଭାଙ୍ଗିଗଲା ରେ। ଏ ନନି, ନନି ଲୋ, ଏ ମନି କେତେବେଳେ ଯାକ ଚଲ ସତେ ଶୋଇ ପଡୁଛ ତଲ। ଏ ନନି ଯତଲ ବନେ ଦେଖିକିରି ଆସିବ ଯ, କିଏ ଗୋଟେ ଆମର ବାଟ ଦ୍ୱାର ଆସିକିରି ମାଇ ମାଇ ବୋଲୁଛି, ଆର୍ କେତେ ନାକା କହୁଛି ଭାଇ।
କାଇଁ ଚାଲ ବାପା?
ବାବୁ ଗୋ।
କହ ଗୋ।
ମା, ତୁମେ କେ କେ ଆସିଛ? ତୁମର ନାଁ ଗାଁ କାଁ କାଁ ନାଇଁ କହିଦିଅ।
ବାବୁରେ ସଖା, ଆମେ କିଏ କିଏ ଆସିଛୁ ଯେ କହିଦିଅ।
ସୁନ୍ଦରୀ ସୁନ୍ଦରୀ।
କହ ଗୋ ସୁନ୍ଦରା।
ପ୍ରକୃତ ଆମର ଆଧାର କାର୍ଡ ନା କି ଭୋଟ ଫଟୁ ନା?
ମା, ଆଧାର କାର୍ଡଟା କହବ।
ସତ କାଁ ବାବୁ?
ହଁ।
କହ ସଖା, କହିଦିଅ।
କହିଦେ ମା। ବାବୁ ନା ହଉଛେ ରଥ।
କେନାର ଭାବେ।
ବାବୁ ନା ହଉଛେ ରଥ, ମୋর ନା ହଉଛେ ମଦନ, କହିବୁ ଯା।
ବହୁଲ।
କାଇଁ ହେଲା ଲୋ,
ମା, ସେ ରଥ ଆର ପରେ ମଦନ ଆସିଛନ୍ ଲୋ।
କାଇଁ ହେଲା ଯେ କେନୁ ଆସିଛୁ ବୋଇଲେ?
ରଥ ଆର ମଦନ। ହୟ ଗୋ, ତୁମେ କେନୁ ଆସିଛ?
ବାବୁ ଗୋପପୁରରୁ ଆଇଲା, ମୁଇଁ ଯେ ଖପର ଭିତରୁ ଆଇଛେ, କହିବୁ ଯା।
ମା, ଜଣେ ଗପ।
ନା ଲୋ, ଗୋପପୁରରେ କାହିଁ ହେନ୍ତା ନା ତ ନେଇ।
ହଏ ତ, ହୟ ଗୋ।
ବାବୁ ମାନେ ଠକୁଛନ୍ କାଇଁ ସେ? ବାବୁ ଗୋ ସମିଆ ନାଇଁ ନା। ଆର୍ ତୁମର ପ୍ରକୃତ ନା କାଣା ଯେ କୁହ ବୋଲ ତ ଲୋ।
ମା, ତୁମର ପ୍ରକୃତ ନା ପରେ କହିଦିଅ।
ପିଲା।
ଓ ସଖା, କହିଦିଅ ତାହେଲେ ସଖା, ବାବୁ ନିଜେ ଶ୍ରୀକୃଷ୍ଣ ଆସିଛନ୍ ବୋଲି କହିଦିଅ।
ଚାଲୁ। ବାବୁ ନା ହଉଛେ ଟଙ୍ଗ ଟଙ୍ଗ କୃଷ୍ଣ ଘର, ଆର ମନ ହଉଛେ ଟଙ୍ଗ ଟଙ୍ଗ, କହିବୁ ଯା।
ବହୁଲ।
କାଇଁ ହେଲା
ସେମାନେ ପରେ କୃଷ୍ଣଚନ୍ଦ୍ର ଭଗବାନ ଆସିଛନ୍ ଆର୍ ତାକର ସାଙ୍ଗେ ଫେର ଟଙ୍ଗ ଟଙ୍ଗ ଚନ୍ଦ୍ର କେ ନେଇକରି ଆସିଛନ୍।
ହ୍ୟାଲୋ? କୃଷ୍ଣଚନ୍ଦ୍ର ଭଗବାନ ନିଶାରାତି ପର ଘରକେ ନେଇ ଆସ, ଏଟା ଚୋର ମାନେ ହେଇଥିବେ ଲୋ।
ହଏ ତ। ମତେ ବି ତ ଡାଉଟ ଲାଗୁଛି।
ଯେ ଗୋଟେ କଥାଟେ ପତ୍ରାମା କହିଦେଇ ପାରିବେ ନା? ଯଦି କୃଷ୍ଣ ଭଗବାନ ବୋଇଲେ ପତ୍ରାବ ଯତଲୋ
ବାବୁ ଗୋ।
କହ ଗୋ।
ମୋର ବହୁ, ତମେ କଥାଟେ ପଚରାବେ, କହିପାରବ କେ?
ଠିକ ଅଛି, ପଚର।
କହିପାରବ ବେଲେ ଦେଖମୁ ଫେର।
ପଚର ପଚର ପଚର।
ମା, ପଚର ବୋଲଛନ୍ ଲୋ।
ଜାଣ ପତ୍ରାମା କହିଦେବେ, ସତେ ପତ୍ରାମ ବୋଲ ତଲୋ।
ହଏ। ମା, ସତେ ପଚରାବେ ପରେ।
ବାବୁରେ ସଖା, କହିଦିଅ ସଖା, କାଣା ପଚରୁଛନ୍ ଯେ ପଚରାବେ।
ଶୁଣ ତ, ଅଚିନ୍ତା ଛାଡ଼, ଯାହା ଛାଡ଼ୁଛ ଛାଡ଼।
ହେନ୍ତା କାଁ ମତେ କହିଦେବ ଖୋଲା ଖୋଲା, ମତେ କହିଦେବ ଖୋଲା ଖୋଲା ଗୋ ଗୋପ ଗୌଡ଼ ପିଲା, ଗୋ ଗୋପ ଗୌଡ଼ ପିଲା।
ପିଲା ସବୁ ଖୁଲିକରି କହ ପୁରା ଜି ତୋତେ ଗାଁ ବଡ଼ ଆଲି ପିଟିବେ ହେତିକି।
କାଣା ବୋଇଲେ କାଣା ବୋଲୁଛନ୍ ମାମୁ ଘରିଲ?
ଖୁଲିକରି କହିଲେ ପିଲାକେ ବଡ଼ ଆନି ବୋଲ।
ହେନ୍ତା ନାଇଁ ଗୋ ବାବୁ, ଭଲ ସେ ତାମାନେ କଥାଟାକେ ବୁଝେଇକିରି କହିବେ ବୋଇଲେ।
ଦିଲ ଭିତରୁ।
ହଏ ହଏ, ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଚାରି ଜଣ ଗଲେ ବଶିଷ୍ଠ ଆଶ୍ରମ।
ହଁ, ଦିଲ ଖୋଲି କରି।
ମାମୁ ଗୋ, ରାମ ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ଚାରି ଜଣ ଗଲେ ବଶିଷ୍ଠ ଆଶ୍ରମ। ପାଠ ପଢା ତ ସମାପ୍ତ ହେଲା, ପାଠ ପଢା ତ ସମସ୍ତ ହେଲା ଗୋ ପ୍ରଭୁ, ଗୌଡ଼ ପିଲା ଗୋ ଗୋପ ଗୌଡ଼ ପିଲା।
ବାବୁ ଗୋ, ଯେ ଯେତେବେଳେ ରାମ, ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ଏନ୍ତା କରି ଚାରି ଭାଇ ଯେତେବେଳେ ବଶିଷ୍ଠ ଆଶ୍ରମରୁ ପାଠ ପଢିଛ, ପାଠ ପଢା ସମାପ୍ତ ହେଲା ପରେ ଗୁରୁ ଦକ୍ଷିଣା କାଣା ମାଗିଲେ?
ହଏ ହଏ।
ବାବୁ ଗୋ, ଆର୍ କିଏ କେଉଁ ଦିଗକୁ ଗଲା, କିଏ କେଉଁ ଜୀବ ମାରିଲ, କିଏ କେଉଁ ଜୀବ ମାରିଲା?
କହ ଗୋ।
କିଏ କେଉଁ ଦିଗକୁ ଗଲା, କିଏ କେଉଁ ଜୀବ ମାରିଲ, କିଏ କେଉଁ ଜୀବ ମାରିଲା? କିଏ କେଉଁ ଅସ୍ତ୍ର ଧରିଥିଲା, କିଏ କେଉଁ ଅସ୍ତ୍ର ଧରିଥିଲା, ଚାଲିଲା ବେଳେ ସନ୍ଦେହ ଲାଗିଲା ଗୋ ଗୋପ ଗୌଡ଼ ପିଲା ଗୋ ବାବୁ, ଗୌଡ଼ ପିଲା। ଏ ନନି, କେନ୍ ଦିଗକେ କିଏ ଯାଇଥିଲେ ଏବଂ କିଏ କେନ୍ ଜୀବ ମାରିଥିଲେ, କେନ୍ ଅସ୍ତ୍ର କିଏ ଧରିଥିଲେ?
ବାବା। ହଁ। ମା, ମନ ଧ୍ୟାନ ଦେଇକରି ଶୁଣୁଥ।
ବୁଝିପାରିଲ କାଁ ବାବୁ ପ୍ରଶ୍ନ?
ହଁ ହଁ, ବୁଝୁଛେ।
ଯେତ୍କି ଜଲ୍ଦି ପାରୁଛୁ ପ୍ରଶ୍ନର ଉତ୍ତର ଟିକେ ଦେଇଦିଅ।
ଠିକ ଅଛି ବାବୁରେ ସଖା, ମୋର ମାଇ ଘରକୁ ପଚର ଯେ ଇ କଥାଟା କହିଦେଲେ କବାଟ ଖୋଲିବେ କେ ପଚରେ କି ପଚରେ ଦିଅ ସଖା।
ଯଦି କଥା କହିଦେଲେ ଖୁଲବ କେ କହ।
ହଁ। ମା, ପହଲା ଏକ୍ଜାମ ଦିଅ, ତାଲ କ୍ୱେଶ୍ଚିନ୍ ପେପର ଦିଆ ହେଇଛେ, ରିଜଲ୍ଟ ଆସିଲେ ସିନା ତୁମେ ଫାର୍ଷ୍ଟ କ୍ଲାସ ପାଇଛ କି ସେକେଣ୍ଡ କ୍ଲାସ କି ଅଣ୍ଡା ଧରିକି ଆଇଛ ଜାନବ।
ବାବୁରେ ସଖା, କହିଦେମା ତାହେଲେ। ପ୍ରାଣ ସଜନୀ ଚାରୁ ହାସିନୀ ଚନ୍ଦ୍ର ବଦନୀ ଗୋ ରାଧା ମାଇ, ଗୋ ରାଧା ମାଇ। ଆମେ ଚାରି ଭାଇ ଗୋ ପାଠ ପଢା କଥା, ଆମେ ଚାରି ଭାଇ ଗୋ ପାଠ ପଢା କଥା, ଗୋଟି ଗୋଟି ତତେ ଦେବି ବୁଝାଇ ଗୋ। ପ୍ରାଣ ସଜନୀ ଚାରୁ ହାସିନୀ ଚନ୍ଦ୍ର ବଦନୀ ଗୋ ରାଧା ମାଇ, ଗୋ ରାଧା ମାଇ। ମାଇ ଗୋ, ଥିଲ ଯେ କେନ୍ଦି କେ କେ ଯାଇଥିଲା କାଣା ମାରିଥିଲେ ବୋଲି।
ବାବୁ ଗୋ। ହଁ ହଁ।
ଆଗ ପୂର୍ବ ଦିଗକୁ ମୁଇଁ ଗଲି, ଗଣ୍ଡା ଗୋଟିଏ ମାଇ ମାରିଲି ଗୋ ମାଇ ମାରିଲି। আর ପଶ୍ଚିମ ଦିଗକୁ ଭରତ ଗଲା, ବାଟୁଳିରେ ଏକ ସିଂହ ମାରିଲା ଗୋ, ସିଂହ ମାରିଲା। କୋଦଣ୍ଡ ଧନୁକୁ ଗୋ, କୋଦଣ୍ଡ ଧନୁକୁ, କୋଦଣ୍ଡ ଧନୁକୁ ଗୋ, କୋଦଣ୍ଡ ଧନୁକୁ। ମାଇ ଗୋ, କାନ୍ଧେ ଧରିଥିଲି ଗୋ ରାଧା ମାଇ।
ବାବୁ ଗୋ।
ପ୍ରାଣ ସଜନୀ ଚାରୁ ହାସିନୀ ଚନ୍ଦ୍ର ବଦନୀ ଗୋ ରାଧା ମାଇ, ଗୋ ରାଧା ମାଇ। ମାଇ ଗୋ, ତାରପରେ କାଣା ହେଇଛି ଜାଣିଛ?
ବାବୁ ଗୋ। କାଁ ହେଇଛେ ଗୋ ବାବୁ?
ଉତ୍ତର ଦିଗକୁ ଲକ୍ଷ୍ମଣ ଗଲା, ବିଚିତ୍ର ଧନୁରେ ବରା ମାରିଲା ଗୋ, ବରା ମାରିଲା। ମାଇ ଗୋ,
ଇନ୍ଦ୍ର ପାଞ୍ଚ ପୁତ୍ର, ବ୍ରହ୍ମ ପାଞ୍ଚ ପୁତ୍ର ହୋ, କୁବେର ତିନି ନନ୍ଦନ। আর ଇନ୍ଦ୍ର ପାଞ୍ଚ ପୁତ୍ର, ବ୍ରହ୍ମା ପାଞ୍ଚ ପୁତ୍ର ହୋ, କୁବେର ତିନି ନନ୍ଦନ। ଗୁରୁଙ୍କ ଗୃହରୁ ଶିକ୍ଷା ସାରି କରି କରୁଥିଲେ ହୋ ଗମନ। ଗୁରୁଙ୍କ ଗୃହରୁ ଶିକ୍ଷା ସାରି କରି ଫେରୁଥିଲେ ହୋ ବହନ। আর ଗୋଲା ବାଟରେ ସେ କଦ୍ରୁ ମହାଯତୀ ଧ୍ୟାନ କରୁଥିଲେ ପୁଣ। ଏହି 13 ପୁତ୍ର ଗୋଡ଼ି ମାଟି ଫିଙ୍ଗି ଧ୍ୟାନ କରିଲେ ଭଙ୍ଗନ। ତେଣୁ କରି ସେକୁ କପ୍ୟ ଶାପ୍ୟ ଦେଲେ କୁଷ୍ଠରେ ହବ ପୁଣ। ବାବୁ ଗୋ, ଯେ ଇନ୍ଦ୍ରଙ୍କର ପାଞ୍ଚ ପୁତ୍ର, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର, କୁବେର ତିନି ନନ୍ଦନ, ଏନ୍ତା କରି ହେଲେ 13ଟା ପିଲା।
ହଁ,
ଯେ 13ଟା ପିଲା କାଣା କରିଛନ୍?
କାଣା କରିଛନ୍?
ଯେ ତାଙ୍କର ଗୁରୁଙ୍କ ଗୃହରୁ ଶିକ୍ଷା ଲାଭ ସାରି କରି ଫେରୁଛନ୍।
ହଁ,
ହଁ ହଁ।
ଯେନ୍ ସମୟରେ ଫେରୁଛନ୍, ଫେରଲା ବାଟରେ କଦ୍ରୁ ମହାଯତୀ କାଁ କରିଛନ୍?
କାଣା ହେଲା?
ଧ୍ୟାନରେ ବସିଛନ୍। ତ ଏଇ ସମୟରେ ସେ 13ଟା ପିଲା ଯାକ ଆସିକିରି କାଁ କରିଛନ୍?
କାଣା କଲେ?
କଦ୍ରୁ ମହାଯତୀଙ୍କର ଉପରେ ଗୋଡ଼ି ମାଟି ଫିଙ୍ଗିକିରି ଧ୍ୟାନକେ ଭାଙ୍ଗି ଦେଇଛି। ତ କଦ୍ରୁ ମହାଯତୀ ଯେତେବେଳେ ରାଗ ହେଇଯାଇଛନ୍, ତାଙ୍କର ଧ୍ୟାନ ଭାଙ୍ଗି ଯାଇଛେ, ସେ ଥର ରାଗରେ ଶାପ୍ୟ ଦେଇ ଦେଇଛନ୍,
କାଁ ବୋଲି?
ତମେ ମୋର ଉପରେ ଏତେ ଅତ୍ୟାଚାର କରିଛ, ମୋର ଧ୍ୟାନ ଭଗ୍ନ କରିଦେଇଛ, ଆଜି ମୁଁ ତମକୁ କେତେବେଳେ ବି ନାଇଁ ଛାଡ଼େ,
ହଁ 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 ହଁ।
ଆଜି ତମକୁ ମୁଇଁ କେତେବେଳେ ବି ନାଇଁ ଛାଡ଼େ। କାରଣ କାଣା?
କାରଣ କାଣା?
ଯେ ତୁମେ ମୋର ଧ୍ୟାନ ଭଗ୍ନ କରିଦେଇଛ, ତମକୁ ମୁଇଁ ଅଭିଶାପ ଦଉ ନାଇଁ ଦେବା କହୁଛି, ତମେ ନାଇଁ ଧର, ତମକେ ନାଇଁ ଦେବାର ଅଭିଶାପ। ହେନ୍ତା କାଁ ବାବୁ ଗୋ? ତ କାଣା ହେଇଛେ?
କାଣା ହେଇଛେ ଗୋ?
ମୁଇଁ କେବଳ ତମକୁ ଅଭିଶାପ ଦଉଛେ ଆଜି, ଯେନ୍ ଅଭିଶାପ କି ତମକୁ କୁଷ୍ଠ ରୋଗ ହବା, ଯେନ୍ଟା ତମର ଏଟା କହିସ କିରହା ରୋଗ ବୋଲି। ହେତାକୁ ନାଇଁ ଗୋ ମାମୁଁ, ସେ ଯେନ୍ 13 ପୁତ୍ର ଯାଇକିରି କଦ୍ରୁ ମହାଯତୀଙ୍କର ଧ୍ୟାନ ଭଗ୍ନ କରିଦେଲେ, ସେମାନେ ରାଗରେ ଶାପ୍ୟ ଦେଲେ ସେ 13 ପୁତ୍ରଙ୍କୁ ଯେ ତମକୁ ଆଜିଠୁ କୁଷ୍ଠ ରୋଗ ହବା ବୋଇଲେ। ତାପରେ ଯେତେବେଳେ ସେମାନେ ଜାଣିପାରିଲେ, ଯାଇକିରି କ୍ଷମା ପ୍ରାର୍ଥନା କରିଛନ୍। କାଁ ବୋଇଲେ ଜାଣିଛ? ଆର୍ କେଉଁ କର୍ମ କଲେ ଏ ଶାପ୍ୟରୁ ଆମେ ମୁକ୍ତି ଲଭିବୁ କହ। କଦ୍ରୁ ମହାଯତୀ କହିଲୁ ତାହାଙ୍କୁ ଏକ କଥା କକେ ଶୁଣ, ଚୈତ୍ର ମାସରେ ଶିବ ସେବା କଲେ କୁଷ୍ଠ ଲଗିଯିବ ପୁଣ। ଯେ ଯଦି ତୁମେ ମୁକ୍ତି ଚାହୁଁଛ, ଯଦି ତୁମେ ମୁକ୍ତି ଚାହୁଁଛ, ତାହେଲେ ତୁମେ କାଁ କରବ? ଶିବଙ୍କର ସେବା କରବ ଚୈତ୍ର ମାସ, ଏବଂ ତୁମେ 13 ଜଣ 13 ଭୁକ୍ତା ଭାବରେ ଜନ୍ମ ନେବ ଏବଂ ଶିବଙ୍କର ସେବା କରବ, ତାହେଲେ ତୁମର କୁଷ୍ଠ ରୋଗରୁ ମୁକ୍ତି ପାଇବ ବୋଲି।
ଆଚ୍ଛା ଆଚ୍ଛା।
ଏନ୍ତା କରି ସବୁଦିନ ସେମାନେ ଏଥର 13 ଭୁକ୍ତା ନାମରେ ପରିଚୟ ହେଲେ ଏବଂ ଶିବଙ୍କର ସେବା କଲେ, ତାଙ୍କର କୁଷ୍ଠ ରୋଗ ମଧ୍ୟ ଭଲ ହେଇଗଲା। ହଏ ହଏ ବାବୁ ଗୋ, ଆର ଅବିଶ୍ୱାସ ଥିଲେ ଦେଖ କନେଇ ସେ କାମନା ଦଣ୍ଡ ଯାଇ।
କହ ଗୋ ମାଇ।
ହେଲା କି ନ ହେଲା କହିବ ମାଧବ ଯାହା ପୁରାଣେ ଗଛଇ ଗୋ।
ବାବୁ ଗୋ, ଯେ ସେ 13 ପୁତ୍ର ଶିବଙ୍କର ସେବା କରିକି 13 ଭୁକ୍ତା ଭାବରେ ଜନ୍ମ ନେଲେ।
ଗୋ ମାଇ। ହଏ ଗୋ।
ତେଣୁକରି ସମସ୍ତେ ଆମେ 13 ଭୁକ୍ତାଙ୍କର ଭଳିଆ ସେବା କରୁଛୁ।
ହଁ।
ହେଲା ତ?
ହେଲା ଗୋ ମାଇ।
ତୁମର ଘରକେ ଜନ ପିଲା ସମୟା ବି ସରିଗଲା।
ନେଇ ଯାଅ ଗୋ।
ନେଇ ଯ, କେନ୍ତା କର୍ମା ବନି?
ଯେ ଶୁନା ତ।
ଟାଇମ ହେଲା ନହେଲେ ପିଲାକେ ଢୁକେ।
ଯେ ଶୁନା ତ।
କାଇଁ ହେଲା?
ଯଦି ତମେ ଦହି ମହି ଦେବା ଲାଗି ଡରୁଛ, ଯଦି ବି ସରି ଯାଇଛେ, ହେ ଖପରା ତ ହେଲା ଯିବା।
ହୟ। ହଁ। ଖପରା ଗାଁ ସେ ମୁଣ୍ଡକେ ଯିବ ଗୋ ପିଲା।
ନି ଶୁନ।
ଗାଁର ସେ ମୁଣ୍ଡରେ ପଡ଼ିছে ବହୁତ ଖପରା।
ହେ ଖପରା ନେଇ ଯେ ତମର ଦହି ମଠି ଖପରା।
ହେଟା ବି ଯେ।
ହେଟା ଟିକେ ଟିକେ ହେଲା ଚାଟି ଦେଲେ ପଲାମୁ।
ହଏ, କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା।
ରାଧା ବିନା ଭଲ ଲାଗେ ନା ରେ, ରାଧା ବିନା ଭଲ ଲାଗେ ନା।
ମତେ ମାରି ଦେଲା ରେ,
ଏ ମତେ ସାରି ଦେଲା ରେ।
ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା, ଭଲ ଲାଗେ ନା, ଭଲ ଲାଗେ ନା, ଭଲ ଲାଗେ ନା ତୁମରି ବିନା। କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା, କୃଷ୍ଣ ବିନା ଭଲ ଲାଗେ ନା ରେ, ଶ୍ୟାମ ବିନା ଭଲ ଲାଗେ ନା। ମତେ ମାରି ଦେଲା ରେ, ସାରି ଦେଲା ରେ, ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା, ନଟବର କାଳିଆ ସୁନା ରେ, ନଟବର କାଳିଆ ସୁନା। ହେମା ତହୁ ରାଧିକା ହଇଲେ ମୌନ, ମଦନ ଆରତି ନନ୍ଦ ନନ୍ଦନ, ଭାତ ବାଟେ ମାଗିଲେ ହାତ ପିଠି ଦାନ ଅଞ୍ଚଳି ସଗୀତ ଶ୍ୟାମ ଭିତରକୁ ଗଲେ। ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ ହେ, ହରି ପଲଙ୍କ ପରେ ବସିଲେ ନାରାୟଣ ହେ। राधा रानी की, पंचतत्व की, सड़क स्वामी की, भोला बाबा की, देव देव महादेव की, माता पार्वती देवी की। ଏ ନନି, ନନି ଲୋ, ଏ ଗ୍ରାମର ମଙ୍ଗଳ ହବ ଆନନ୍ଦ ଏକବାର।
ହରି ବୋଲ।
ଯେତିକି ବି ଶିବ ସେବା କରୁଛନ୍ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏ ଗ୍ରାମର ମା ଭଉଣୀ ମାନଙ୍କର ଶଙ୍ଖା ସିନ୍ଦୁର ବଜ୍ର ହେଇଥାଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଜୟ ମା ଦକ୍ଷିଣ କାଳୀ କି ଜୟ ମା ଦକ୍ଷିଣ କାଳୀ କି ଜୟ ମା ଦକ୍ଷିଣ କାଳୀ କି।
ଜୟ। ଜୟ।